ଅନାଦି ଭୂର୍ଭୁବ ଲକ୍ଷ୍ମୀ ସୁବୀର ରୁଚିରାଙ୍ଗଦଃ ଜନନ ଜନନ ଜନ୍ମ ଦିଭ୍ୟର୍ମ ଭୀମ ପରାକ୍ରମଃ। ଅନାଦି ଆଦି କାରଣମସ୍ୟ ନ ବିଦ୍ୟତେ ଇତି ଅନାଦିଃ ସର୍ବକାରଣତ୍ୱାତ ଇତି ଆରମ୍ଭ। ଅର୍ଥାତ କାରଣ ଯାହାଙ୍କର ନାହିଁ ସେ ଅନାଦି। ସର୍ବକାରଣ ହୋଇଥିବାରୁ ଭଗବାନଙ୍କର କାରଣ ଅଭାବ, ତେଣୁ ସେ ଅନାଦି। ଭଗବାନ ଭିନ୍ନ ଅନ୍ୟ କାହାରି ଅନାଦିତ୍ୱ ସ୍ୱୀକାର କରାଯାଇପାରେ। ଇଏ ବିଶ୍ୱରେ ତିନି ପ୍ରକାରର ବସ୍ତୁ ଦ୍ରଷ୍ଟବ୍ୟ, ଯଥା ଅନାଦି ଅନନ୍ତ ଭଗବାନ ପରମାତ୍ମା ପରବ୍ରହ୍ମ, ଅନାଦି ଶାନ୍ତ ଅବିଦ୍ୟା ବା ଅଜ୍ଞାନ ଏବଂ ଆଦିଶାନ୍ତ ନାମ ରୂପାତ୍ମକ ଜଗତ। ଅବିଦ୍ୟା ଓ ତଜ୍ଜନିତ ନାମ ରୂପାତ୍ମକ ଜଗତ ବ୍ରହ୍ମକୁ ହିଁ ଆଶ୍ରୟ କରି ବିଦ୍ୟମାନ। ତେଣୁ ଭଗବାନଙ୍କ ଠାରେ ହିଁ ଏମାନଙ୍କର ଅନ୍ତ। ଭଗବାନ ଜଗତର କାରଣ, ଅକାରଣ କାରଣ। ଅବିଦ୍ୟା ଅନାଦି, କିନ୍ତୁ ତାର ଅନ୍ତ ଅଛି। ନାମ ରୂପାତ୍ମକ ଜଗତ ସମଷ୍ଟି ବାସନାରେ ବ୍ୟକ୍ତତା ମାତ୍ର ଏବଂ ଏହା ଭଗବାନଙ୍କ ଠାରେ ଅନ୍ତର୍ନିହିତ ସୃଷ୍ଟି ଶକ୍ତିର ପରାକାଷ୍ଠା। ସର୍ବକାରଣ ସର୍ବାରମ୍ଭ ପରମାତ୍ମା। ପରମାତ୍ମାଙ୍କର ଆଦି ନିଶ୍ଚୟ କରିବାର ଚେଷ୍ଟା ବୃଥା, କାରଣ ସେ ଅନାଦି। ଭୂର୍ଭୁବଃ ଭୂରାଧରଃ ଭୁବ ସର୍ବ ଭୂତାଶ୍ରୟତ୍ୱେନ ପ୍ରସିଦ୍ଧୟା ଭୂମ୍ୟାଃ ଭୁବୋପି ଭୂରତି। ଆଧାରକୁ ଭୂ ବୋଲି କହନ୍ତି। ଭୁବ ଅର୍ଥାତ୍ ସମସ୍ତ ଭୂତଙ୍କର ଆଧାର ରୂପେ ପ୍ରସିଦ୍ଧି ଭୂମି ମଧ୍ୟ ଭୂ ବା ଆଧାର ଅଟେ ଏବଂ ସେହି ରୂପେ ଭଗବାନ ଭୂର୍ଭୁବ ଲକ୍ଷ୍ମୀ ଅଥବା ନ କେବଳ ମୌସ ଭୂର୍ଭୁବ ଲକ୍ଷ୍ମୀ ଶୋଭା ଚେତି ଭୁବ ଲକ୍ଷ୍ମୀ। ଅର୍ଥାତ୍ ପୃଥିବୀର କେବଳ ଆଧାରତ୍ୱ ନାହିଁ, ତାର ଶୋଭା ମଧ୍ୟ ରହିଅଛି ଏବଂ ଏହି ଶୋଭା ହିଁ ଲକ୍ଷ୍ମୀ। ତେଣୁ ଭଗବାନ ଲକ୍ଷ୍ମୀ ମଧ୍ୟ। ଅଥବା ଭୂ ଭୁବଲୋକ ଭୁବ ଭୁବଲୋକ ଲକ୍ଷ୍ମୀ ଆତ୍ମବିଦ୍ୟା। ଅର୍ଥାତ୍ ଭୂ ଭୂଲୋକ ଭୁବ ଭୁବଲୋକ ଏବଂ ଲକ୍ଷ୍ମୀ ଆତ୍ମବିଦ୍ୟା। ଏହି ରୂପେ ଭୂର୍ଭୁବୋ ଲକ୍ଷ୍ମୀ। ଶ୍ରୀସ୍ତୁତିରେ ଅଛି ଆତ୍ମବିଦ୍ୟା ଚ ବେଦି ତ୍ୱಂ, ଅର୍ଥାତ୍ ହେ ଦେବୀ, ଆତ୍ମବିଦ୍ୟା ମଧ୍ୟ ତୁମେ ହିଁ ଅଟ। ଅଥବା ଭୂମ୍ୟାନ୍ତରକ୍ଷୟ ଶୋଭିତି, ଭୂମି ଅନ୍ତରୀକ୍ଷ ଉଭୟଙ୍କର ଶୋଭାରୂପ ହୋଇଥିବାରୁ ମଧ୍ୟ ଭଗବାନ ଭୁବୋଲୋକ। ସୁବୀର ଶୋଭନା ବିବିଧା ଇରା ଗତୟୋ ଯସ୍ୟଶ୍ଚ ସୁବୀର, ଶୋଭନଂ ବିବିଧಂ ଈର୍ତେ ଇତି ସୁବୀର। ଅର୍ଥାତ୍ ଯାହାଙ୍କର ଇରା ଗତି ବିବିଧ ଶୁଭ ସେହି ଭଗବାନ ସୁବୀର। ଅଥବା ଭଗବାନ ବିବିଧ ପ୍ରକାରେ ସୁନ୍ଦର ଇରଣ ସ୍ମରଣ କରୁଥିବାରୁ ମଧ୍ୟ ସୁବୀର। ରୁଚିରାଙ୍ଗଦ, ରୁଚିରେ କଲ୍ୟାଣେ ଅଙ୍ଗଦେ ଅସ୍ୟତି, ଭଗବାନଙ୍କର ଅଙ୍ଗଦ ଭୁଜବନ୍ଧ ରୁଚିର ଅର୍ଥାତ୍ କଲ୍ୟାଣ ରୂପ ଅଟେ। ତେଣୁ ଭଗବାନ ରୁଚିରାଙ୍ଗଦ। ଜନନଃ ଜନ୍ତୁନଃ ଜନୟନ ଜନନଃ, ଅର୍ଥାତ୍ ଜନ୍ତୁ ପ୍ରାଣୀ ସମୂହମାନଙ୍କୁ ଉତ୍ପନ୍ନ କରୁଥିବାରୁ ଭଗବାନ ଜନନ। ଜନ ଜନ୍ମାଦି ଜନ୍ମ ଜନ୍ମାଦି ଜନସ୍ୟ ଜନିମତୋ ଜନ୍ମ ଉଦ୍ଭବ ତସ୍ୟାଦି ମୂଳ କାରଣମିତି, ଜନ୍ମ ଗ୍ରହଣ କରୁଥିବା ଜୀବମାନଙ୍କର ଜନ୍ମ ଅର୍ଥାତ୍ ଉତ୍ପତ୍ତିର ଆଦି ବା ମୂଳ କାରଣ ହୋଇଥିବାରୁ ଭଗବାନ ଜନନ ଜନ୍ମାଦି। ଭୀମ ଭୟ ହେତୁତ୍ୱାଦ, ଭୟର କାରଣ ହୋଇଥିବାରୁ ଭଗବାନ ଭୀମ। ସ୍ୱଧର୍ମରେ ହେଳା କରି ଧର୍ମର ଅବମାନନା କଲେ ଭୟଜାତ ହୁଏ। ଭଗବାନ ଧର୍ମର ପ୍ରଣେତା, ତେଣୁ ଏହି ରୂପେ ସେ ଭୀମ। ଭୀମ ପରାକ୍ରମ ଅସୁରାଦୀନାಂ ଭୟ ହେତୁ ପରାକ୍ରମସ୍ୟ ବତେରେଷ୍ୟତି। ବିଭିନ୍ନ ଅବତାର ମାନଙ୍କରେ ଭଗବାନଙ୍କର ପରାକ୍ରମ।